ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ ହେଇଛି ଏବଂ ଜିଲ୍ଲାର ଯେଉଁମାନେ ନେତା ରହିଛନ୍ତି ସେମାନେ ଉପସ୍ଥିତ ଥିଲେ, ପ୍ରାର୍ଥୀ ଉପସ୍ଥିତ ଥିଲେ, ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। କେମିତି ବିଜେଡିକୁ, ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ କରାଯାଇପାରିବ, ଆଗକୁ ଯିବ ବିଜୁ ଜନତା ଦଳ, ତାକୁ ନେଇକି ନବୀନ ନିବାସରେ ଆଜି ମାନସ ମନ୍ଥନ କରାଯାଇଛି। ଏବଂ ଇଏ ସବିଶେଷ ଆଲୋଚନା ଭିତରେ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରାଜୟ ପରେ ଶଙ୍ଖ ଭବନରେ ଜିଲ୍ଲାର ସମସ୍ତ ନେତୃତ୍ୱ, ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହାପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ନୂଆପଡ଼ା ଜିଲ୍ଲାର ସମସ୍ତ ନେତା। ପରାଜୟ ନେଇ ବିସ୍ତୃତ ଆଲୋଚନା ହୋଇଥିବା ନେଇ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଜିଲ୍ଲା ସଂଗଠନକୁ କେମିତି ଆହୁରି ସୁଦୃଢ଼ କରାଯିବ ମନ୍ତ୍ର ଦେଇଛନ୍ତି ନବୀନ। ବର୍ତ୍ତମାନର ସରକାରକୁ ଭୟ ନ କରିବା ସହିତ ତୃଣମୂଳ ସ୍ତରରେ ଲଢ଼େଇ ଜାରି ରଖିବାକୁ ବିଜେଡି ସୁପ୍ରିମୋ କହିଛନ୍ତି। ପ୍ରଶାସନ ବିଜେପିର ହାତ ବାରିସି ସାଜି କାମ କରୁଛି, ଲୋକଙ୍କ ସମସ୍ୟାର ସମାଧାନ ହେଉନି, ବିଜେଡି ଅଭିଯୋଗ ଶୁଣାଯାଉନି ଏବଂ ଚାଷୀଙ୍କ ଧାନ କିଣାଯାଉନି। ନୂଆପଡ଼ା କ୍ଷେତ୍ରରେ ସରକାରଙ୍କ ଆଚରଣ ଉଚ୍ଚାରଣରେ ବଡ଼ ଫରକ ରହିଛି। ସବୁ ବାର୍ତ୍ତାକୁ ନେଇକି ଆମେ ଗାଁ ଗାଁରେ ପହଞ୍ଚେଇବୁ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ ଆଜି ନବୀନ ନିବାସରେ ବୈଠକ ହେଇଥିଲା। ଆଲୋଚନା ପର୍ଯ୍ୟାଲୋଚନା ହେଲା ଉପନିର୍ବାଚନ ପାଇଁ। ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ନୂଆପଡ଼ାବାସୀଙ୍କ ସହିତ ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ଏବଂ ନୂଆପଡ଼ାର ଲୋକଙ୍କର ସମସ୍ତ ପ୍ରକାର ଯାହା ଦାବି ଥିଲା, ଯାହା ସମସ୍ୟା ଥିଲା, ସେଇଟା ବିଜୁ ଜନତା ଦଳ କରିଛି। ଏବଂ ଆଜି ମଧ୍ୟ ମୁଁ ନୂଆପଡ଼ାବାସୀଙ୍କ ସହିତ ଅଛି, ଆଗାମୀ ଦିନରେ ବି ନୂଆପଡ଼ାବାସୀଙ୍କ ସହିତ ରହିବି। ତାଙ୍କର ସମସ୍ୟା, ତାଙ୍କର ଦୁଃଖ ସୁଖରେ ମୁଁ ସାମିଲ ହେବି। ଏବଂ ଆପଣମାନେ ମଧ୍ୟ ଏହି ସରକାରକୁ ଭୟ କରିବାର ଉଚିତ ନୁହଁ, ବିଜେପି ସରକାରକୁ। ଏବଂ ଯେଉଁ ଭଳିଆ ଉପନିର୍ବାଚନରେ ବୁଥ ରିଗିଂ କରିକି ସେମାନେ ଜିତିଲେ, ତାର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆହେବ।
ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ ହେଇଛି ଏବଂ ଜିଲ୍ଲାର ଯେଉଁମାନେ ନେତା ରହିଛନ୍ତି ସେମାନେ ଉପସ୍ଥିତ ଥିଲେ, ପ୍ରାର୍ଥୀ ଉପସ୍ଥିତ ଥିଲେ, ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। କେମିତି ବିଜେଡିକୁ, ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ କରାଯାଇପାରିବ, ଆଗକୁ ଯିବ ବିଜୁ ଜନତା ଦଳ, ତାକୁ ନେଇକି ନବୀନ ନିବାସରେ ଆଜି ମାନସ ମନ୍ଥନ କରାଯାଇଛି। ଏବଂ ଇଏ ସବିଶେଷ ଆଲୋଚନା ଭିତରେ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରାଜୟ ପରେ ଶଙ୍ଖ ଭବନରେ ଜିଲ୍ଲାର ସମସ୍ତ ନେତୃତ୍ୱ, ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହାପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ନୂଆପଡ଼ା ଜିଲ୍ଲାର ସମସ୍ତ ନେତା। ପରାଜୟ ନେଇ ବିସ୍ତୃତ ଆଲୋଚନା ହୋଇଥିବା ନେଇ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଜିଲ୍ଲା ସଂଗଠନକୁ କେମିତି ଆହୁରି ସୁଦୃଢ଼ କରାଯିବ ମନ୍ତ୍ର ଦେଇଛନ୍ତି ନବୀନ। ବର୍ତ୍ତମାନର ସରକାରକୁ ଭୟ ନ କରିବା ସହିତ ତୃଣମୂଳ ସ୍ତରରେ ଲଢ଼େଇ ଜାରି ରଖିବାକୁ ବିଜେଡି ସୁପ୍ରିମୋ କହିଛନ୍ତି। ପ୍ରଶାସନ ବିଜେପିର ହାତ ବାରିସି ସାଜି କାମ କରୁଛି, ଲୋକଙ୍କ ସମସ୍ୟାର ସମାଧାନ ହେଉନି, ବିଜେଡି ଅଭିଯୋଗ ଶୁଣାଯାଉନି ଏବଂ ଚାଷୀଙ୍କ ଧାନ କିଣାଯାଉନି। ନୂଆପଡ଼ା କ୍ଷେତ୍ରରେ ସରକାରଙ୍କ ଆଚରଣ ଉଚ୍ଚାରଣରେ ବଡ଼ ଫରକ ରହିଛି। ସବୁ ବାର୍ତ୍ତାକୁ ନେଇକି ଆମେ ଗାଁ ଗାଁରେ ପହଞ୍ଚେଇବୁ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।